ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ଗଣ୍ଡାନ୍ତ ନକ୍ଷତ୍ର କ'ଣ ସେ ସମ୍ବନ୍ଧରେ ଆଲୋଚନା କରିସାରିଛେ। ତେବେ ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27ଟି ନକ୍ଷତ୍ର ମଧ୍ୟରୁ କିଛି ନକ୍ଷତ୍ର ଦୁଇଟି ରାଶି ସହିତ ସମ୍ବନ୍ଧ ସ୍ଥାପନ କରିଥାନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ନକ୍ଷତ୍ର ଦୁଇଟି ରାଶି ସହିତ ସମ୍ପର୍କକୁ ବିଚ୍ଛିନ୍ନ ମଧ୍ୟ କରିଥାନ୍ତି। ଯେପରି ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିର ଏବଂ ମଘା ନକ୍ଷତ୍ର ସିଂହ ରାଶି ସହିତ ସମ୍ପର୍କ ବିଚ୍ଛିନ୍ନ କରିଥାଏ। ଠିକ୍ ସେହିପରି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ସହିତ, ମୂଳା ନକ୍ଷତ୍ର ଧନୁ ରାଶିର ଏବଂ ରେବତୀ ନକ୍ଷତ୍ର ମୀନ ରାଶି ସହିତ, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର ସମ୍ପର୍କକୁ ବିଚ୍ଛିନ୍ନ କରିଥାଏ। ତେବେ ଛଅଟି ନକ୍ଷତ୍ର ହେଲା ଅଶ୍ୱିନୀ, ମଘା, ମୂଳା, ଅଶ୍ଳେଷା, ଜ୍ୟେଷ୍ଠା ଏବଂ ରେବତୀ। ଏହି ଛଅଟି ନକ୍ଷତ୍ରକୁ ଗଣ୍ଡାନ୍ତ ନକ୍ଷତ୍ର କୁହାଯାଏ। ତେବେ ଗଣ୍ଡାନ୍ତ ନକ୍ଷତ୍ର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଭାଗ୍ୟଫଳ କିପରି ହୋଇଥାଏ ଏବଂ ଏହି ଛଅଟି ନକ୍ଷତ୍ରରେ ଅବସ୍ଥାନ କରୁଥିବା ଗ୍ରହଙ୍କର ଫଳାଫଳ ମଧ୍ୟ କିପରି ହୋଇଥାଏ, ସେ ସମ୍ବନ୍ଧରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଜୟ ଜଗନ୍ନାଥ।